ହାଏ ଫ୍ରେଣ୍ଡସ୍, ନମସ୍କାର। ଏବେ ମୁଁ ରାଜୁ ଭାଇଙ୍କ ଗ୍ୟାରେଜରେ ଅଛି, କାହିଁକିନା ଆଜି ମୋ ଗାଡ଼ି ଖରାପ ହେଇଯାଇଛି। ତ ସେଠି ମୋ ଗାଡ଼ି ଅଛି, ଦେଖନ୍ତୁ, ଏକ୍ସଟ୍ରିମ୍ ଗାଡ଼ି। ତାର ସକପ୍ଚର ଅଏଲ୍ ସିଲ୍ଟା ଲିକ୍ ହେଇଯାଇଛି, ଯାହାଫଳରେ ଅଏଲ୍ ବାହାରୁଛି। ତ ସେଥିପାଇଁ ମୁଁ ରାଜୁ ଭାଇ ଗ୍ୟାରେଜକୁ ଆସିଛି। ତ ରାଜୁ ଭାଇକୁ ଦେଖନ୍ତୁ ଏବେ ଟିକେ। ରାଜୁ ଭାଇ ମାର୍କୁଣାରେ ପୁରା ଫେମସ୍। ଆପଣଙ୍କର ଯଦି ଗାଡ଼ିରେ କିଛି ଖରାପ ହେଇଯାଇଥାଏ ନା, ତ ରାଜୁ ଭାଇଙ୍କ ପାଖକୁ ଆସିବେ। ତ ତାଙ୍କ ଫେସ୍ଟା ଟିକେ ଦେଖାଯାଉନି ଏବେ, ଦେଖନ୍ତୁ। ତ ନୋ ଡାଉଟ୍ରେ ଗାଡ଼ି ପୁରାପୁରି ଠିକ୍ କରିକି, ରିପେୟାରିଂ କରିକି ନେଇକି ଯିବେ। ଆଉ ଯଦି ବି ଏଇ ଆଖପାଖରେ କିଛି ବି ଗାଡ଼ି ଯଦି ଆପଣଙ୍କର ଖରାପ ହୁଏ ବାଟରେ, ତ ରାଜୁ ଭାଇଙ୍କ ନମ୍ବର ଏଇ ସ୍କ୍ରିନ୍ରେ ଶୋ କରୁଛି। ତ ଏକ ନମ୍ବରରେ କଲ୍ କଲେ ଆପଣଙ୍କୁ ଯାଇକି ରାଜୁ ଭାଇ ସାହାଯ୍ୟ କରିବେ, ଯେଉଁଠି ବି ଆପଣ ଖରାପ ହେଇଥିବ ଏଇ ମାର୍କୁଣାରେ ଆଖପାଖରେ। ସୋ ଚାଲ ଦେଖିବା ଏବେ ମୋ ଗାଡ଼ିର କେମିତି କ'ଣ ରିପେୟାରିଂ ହେଉଛି। ତ ଏଇ ଭିଡ଼ିଓରେ ବି ଆପଣ ବି ଦେଖିବେ। ତ ଚାଲନ୍ତୁ।
ମୋ ଗାଡ଼ିଟାକୁ ଖୋଲି ସାରିଲୁଣି ପୁରା। ମୁଁ ଖାଇବାକୁ ଯାଇଥିଲି, ତ ଖାଇକି ଆସିବା ଭିତରେ ମୋ ଗାଡ଼ି କଭରକୁ ବି ଖୋଲି ସାରିଲିଣି।
ମୋ ଗାଡ଼ିଟା ରିପେୟାରିଂ ହେଉଛି ନା।
ତ ଏବେ ସକପ୍ଚର ଖୋଲିବାରେ ଆମ ଛୁଆ ଲାଗି ପଡ଼ିଛନ୍ତି। ଏଇ ସକପ୍ଚରରୁ ଅଏଲ୍ ଲିକ୍ ହେଉଛି, ତ ସେଥିପାଇଁ ଏ ସକପ୍ଚର ଗୋଟେ ଖୋଲିକି ତାକୁ ରିପେୟାରିଂ କରିବେ। ତ ଚାଲନ୍ତୁ, କେମିତି କ'ଣ ଦେଖିବା ରିପେୟାରିଂ କରୁଛନ୍ତି।
ମୋ ଆଗ ଡିସପ୍ଲେଟାକୁ ଦେଖ କେମିତି ଖୋଲି ଦେଇଛନ୍ତି। ତା ବ୍ୟାକ୍ ସାଇଡ଼୍ଟା ବି ଦେଖ କେମିତି ହେଇଛି। ତାଙ୍କର ଜୁନ୍ ନଥିଲା। ଇଏ ଏତେ ଖୋଲିବା କଥା କହିଥିଲେ ମୁଁ କରିନଥାନ୍ତି, ପଳେଇଥାନ୍ତି।
ଫାଇନାଲି ମୋ ମଡ଼ଗାର୍ଡ଼କୁ ବି ଖୋଲିଦେଲେ ଲାଷ୍ଟରେ। ତ ମଡ଼ଗାର୍ଡ଼ ପରେ ଏବେ ସେଇ ଯେଉଁ ସକପ୍ଚର ଦୁଇଟା ବାହାରିବ।
ଦୁଇଟା ଯାକ ଖୋଲିବ, ଦୁଇଟା ଯାକ ସକପ୍ଚର ଖୋଲିବ।
ଅଏଲ୍ ଗୋଟେରେ ପଡ଼ିବ, ଆଉ ଗୋଟେ ଅଏଲ୍ ସିଲ୍ ଅଏଲ୍ ନହେଲେ ପୁଣି ଏଟା ସେ ପୁଣି ପଡ଼ି କଟିଯିବ ନା। ଯଦି ଗୋଟେ ସାଇଡ଼୍ ସେ ନୂଆ ଅଏଲ୍ ପଡ଼ିବ ମାନେ ଗୋଟେ ସାଇଡ଼୍ କେବେ ପଡ଼ିଥିବ, ତାର ଖରାପ ହେଇଯିବ, ଇଏ ତାକୁ ଜଲ୍ଦି କଟିବ।
ଚାବି ବାଟଟାକୁ ରଖିଥିବ। ସବୁ ଭାଙ୍ଗି ଭୁଙ୍ଗା ପକେଇଲେଣି ମୋର।
ତ ଗୋଟେ ସକପ୍ଚର ଏବେ ଖୋଲି ସାରିଛନ୍ତି, ତ ଆଉ ଗୋଟେ ସକପ୍ଚର ଏବେ ଖୋଲୁଛନ୍ତି। ତ ସେଇ ସକପ୍ଚର ଏଇଟା ଯେଉଁ ଖୋଲୁଛନ୍ତି, ଏଇଟାରୁ ଅଏଲ୍ ଲିକ୍ ହେଉଛି। ତ ଏଇଟାକୁ ଖୋଲିକି ଭଲସେ ରିପେୟାରିଂ କରିବେ। ତ ଦେଖନ୍ତୁ କେମିତି କ'ଣ ଖୋଲୁଛନ୍ତି। ତ ଫାଇନାଲି ସକପ୍ଚର ଏବେ ବାହାରିଗଲା। ତ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ଖୋଲିକି ତାର ଅଏଲ୍ ଖୋଲୁଛନ୍ତି ଆଉ ଅଏଲ୍ ବି ଭରୁଛନ୍ତି। ଚାଲନ୍ତୁ, ଏବେ ସେ ସକପ୍ଚର ଖୋଲିବେ। ତ ମୋର ଯେତିକି ସବୁ ନଟ୍ ଫଟ୍ ବାହାରିଥିଲା, ତାକୁ ସବୁ ଏକାଠି କରିକି ରଖୁଛନ୍ତି। ତାପରେ ସବୁ ସକପ୍ଚର କାମ କରିବେ।
5 ଟଙ୍କା।
ଦେଖନ୍ତୁ, ମୋ ଗାଡ଼ିର ମୁଣ୍ଡଟାକୁ ଟୋଟାଲି ଖୋଲି ଦେଇଛନ୍ତି, କେବଳ ଅଏଲ୍ ସିଲ୍ ଟିକେ ଲିକ୍ ହେଉଥିଲା ବୋଲି। ତ ଏବେ ସେଇ ଅଏଲ୍ ସିଲ୍ ଏବେ ଖୋଲୁଛନ୍ତି, ଦେଖନ୍ତୁ। ଏବେ ନଟ୍ ବାହାରିଲା। ଏବେ ସ୍ପ୍ରିଙ୍ଗ ଗୋଟେ କେଡ଼େ ବଡ଼ ଲମ୍ବାଟା ବାହାରିବ ସ୍ପ୍ରିଙ୍ଗ, ଟିକେ ଦେଖିବେ।
ଆଜ୍ଞା। ହଁ।
ଏବେ ସକପ୍ଚରରୁ ଅଏଲ୍ ବାହାରିବ, ଦେଖନ୍ତୁ, ଅଏଲ୍ ଏବେ ବାହାରିଲା। ତ ଏହି ସକପ୍ଚରଟା ବି ଏବେ ଖୋଲିବେ, ଖୋଲିକି ଦେଖିବେ କେମିତି କ'ଣ ଅଏଲ୍ କାଢ଼ିବେ ବୋଲି। ଦେଖନ୍ତୁ, ଏବେ ତାର ନଟ୍ ଖୋଲିଲେ ସ୍ପ୍ରିଙ୍ଗ ଦେଖୁଛନ୍ତି ନା କେଡ଼େ ବଡ଼ଟା ବାହାରୁଛି। ତ ଇଏ ବି ଦେଖନ୍ତୁ, ଆର ସ୍ପ୍ରିଙ୍ଗ କେଡ଼େ ବଡ଼ଟା ବାହାରିଲା। ତା ଭିତରେ ବି ଅଏଲ୍ ଅଛି, ସେଇ ସ୍ପ୍ରିଙ୍ଗ ଭିତରେ ସବୁ ଅଏଲ୍ ରହୁଛି। ତ ଏବେ ଏଇଟାକୁ ଏବେ ଅଏଲ୍ ବାହାର କରିବେ। ବାହାରିଗଲା ଅଏଲ୍।
ଶାବୁଳ ଫାବୁଳ ଆଣିଲାଣି, ପୁରେଇବ ନା କ'ଣ ତା ଭିତରେ?
ନା, ସେଟା ଅଛି ଖୋଲା ହବ।
କ'ଣ କରିବେ? ଖେଳିବୁ। ହେଇ ରଖ। କ'ଣ ଦିଅ ଭାଇ? ଭାଇ, ଏଇ ମାରନା ଦେ ଭାଇ।
ଦେଇ ଯେତେବେଳେ କାନ୍ଦ ପଶିଯିବ ନା, ଇଞ୍ଚି ପଶିଯିବ, ସେତେବେଳେ କାନ୍ଦିବେ। ସେତେବେଳେ ମୁଁ ଜାଣିବି କେଣ କଣ ହବ।
ଭାଇ ଇଏ
ଆପଣ ଯେଉଁ ଅଏଲ୍ ସିଲ୍ଟା ଲିକ୍ ହେଇକି ଅଏଲ୍ ବାହାରୁଥିଲା, ତ ଏବେ ସେଇଟା ଖୋଲୁଛନ୍ତି। ତ ଦେଖିବା ଚାଲ ସେଇ ଅଏଲ୍ ସିଲ୍ଟା କେମିତି।
ଏଇଟା କଟିଯାଇଛି।
ଏଇଟା କଟିଯାଇଛି।
ଏଇ ଟିକେ ଜିନିଷ ପାଇଁ ମୋ ଆଗଟାକୁ ଟୋଟାଲି ଖୋଲିଦେଲେ, ଗାଡ଼ିଟାକୁ ପୁରା ମୁହଁଟାକୁ ଖୋଲି ଦେଇଛନ୍ତି ଲୋ, ଭାଙ୍ଗିଯିବ ଲୋ, କାହିଁ ଟେକୁଛୁ ସେଟାକୁ? ଏଇ ଗୋଟେ ଜିନିଷ ପାଇଁ ଟୋଟାଲି ଖୋଲିଦେଲେ। ଦେଖାଯାଉ କେତେ ବାଟ କାମ ଯିବ।
ଧୁଆ ହବ ଏଗୁଡ଼ା ସବୁ।
ମୋରି ତେଲର
କେତେ ଧୂଆଁ।
ଆଉ ଖୋଲ ଆଉ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ, ସବୁ ତ ପଛକୁ କଲ୍ କରୁଛ ନା। ପାଣି ପାଣି ପାଣି। ଏଟାକୁ ତ ଖୋଲି କହିଲ ଦିଅ, ଏଟାକୁ ତ ଖୋଲି, ଦିଟା ଯାକ ଖୋଲିବ ସବୁ। ସେଟା ଅଏଲ୍ ପଡ଼ିବ ଲୋ। ବାପର ତାର ଛିଡ଼ିଯିବ। କାହିଁ ତ ମୋ ଗାଡ଼ି ଲାଗୁଛି ଏଠି? ମୋ ଗାଡ଼ି ଲାଗୁଛୁ। ଆଉ ସେ ପିନ୍ଟା ଦେଇକି ପଳେଇବ, ଗାଡ଼ିଟାକୁ ନେଇକି ପଳେଇବ।
ତ ଫାଇନାଲି ମୋ ଗାଡ଼ିରୁ ପେଟ୍ରୋଲ ଖୋଲିକି ମୋର ଜିନିଷକୁ ଏବେ ଧୋଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି। ତ ଏବେ ନୂଆ ଅଏଲ୍ ସିଲ୍ ଆଇବ, ତ ଆସିଲେ ତାକୁ ହୋଲ୍ କରିକି ଏଇ ସକପଚର ଭିତରେ ତ ଏବେ ଫିଟିଂ କରିବେ। ତ ଚାଲନ୍ତୁ ଦେଖିବା।
ଆଜ୍ଞା, ମୋବାଇଲ ଫଟୋରେ ଆମେ ଦେଖିକି ତ ଜାଣିପାରିବାନି ନା। ଅବଶ୍ୟ ଗୁଚ୍ଛାମାଲ ରହୁଛି, ଗୁଚ୍ଛାମାଲ ବି ଆସେ, କଲିକତା ଇଏରୁ ଆସେ ଗୁଚ୍ଛାମାଲ।
ତ ରାଜୁ ଭାଇ ଏବେ ଆସିଗଲେ। ତ ଜଲ୍ଦି ଜଲ୍ଦି କାମଟା ହେବ ଏବେ। ତ ରାତି ବି ହେଉଛି ନା ମୋତେ, ସେଥିପାଇଁ ଜଲ୍ଦି ଜଲ୍ଦି କାମଟା ହେଲେ ମୁଁ ବି ଯିବି।
ଓହୋ, ହେଇଥିବ, ଆମେ ଜାଣିନାହୁଁ ଏ ବିଷୟରେ କିଛି। ଧର ମୋବାଇଲରେ ଦେଖିକି ତାର ଆମେ ଚିହ୍ନି ପାରିବାନି ନା, ତାର ଦେଖିଲା ପରେ ରିଏଲ୍ ଜଣାପଡ଼ିବ।
ସୋରୁମ୍ ଯଦି ମିଳିବ, ସୋରୁମରେ ଆମେ କଣ ନୂଆ ମଗେଇଦେଲା ବେଳକୁ ପଳେଇ
ଆଜ୍ଞା, ଆମେ ଇଏ ହେଉଛି ଗୁଚ୍ଛାମାଲ ଯିବ। ସପୋଜ 30ଟା ଇଏରେ ଧରିକି ଚାଲନ୍ତୁ।
ଫାଇନାଲି ଏବେ ନ୍ୟୁ ଅଏଲ୍କୁ ସକପଚର ଭିତରେ ଢାଳିବେ ଏବେ। ତ ଦେଖନ୍ତୁ କେମିତି କ'ଣ ଢାଳୁଛନ୍ତି।
ହୁଁ, ଆଜ୍ଞା।
ପାଟି ମାରୁନି ଚାଲିଲାଣି।
ୟୁଟ୍ୟୁବରେ ପକାଅ।
ହଁ, ତମ ଗ୍ୟାରେଜ ଆଜି ପକେଇଦେଲା ପରେ ନା ଲୋକ କାଲି କତିରୁ ଭରପୁର ହେଇଯିବ।
ସେଇ ତ ସେତେବେଳେ ମୁଁ ରେକର୍ଡ଼ିଂ କରୁଥିଲି, ମୁଁ ବସିଥିଲି। ଆଜି ହାଇଲାଇଟ୍ ହେବ କିନ୍ତୁ।
ହଁ, କାର୍ଡ଼ ଦେଇଛନ୍ତି।
ଦେଇଛନ୍ତି କାହିଁକି?
କାର୍ଡ଼ ନେଇଥାନ୍ତା।
ତ ଫାଇନାଲି ଏବେ ସକପଚର ବି ଅଏଲ୍ ପଡ଼ିଗଲା। ତ ଏବେ ଫିଟିଂ କରୁଛନ୍ତି। ସକପଚର ଯେଉଁ ଅଏଲ୍ଟା ଲିକ୍ ହେଉଥିଲା, ସେସବୁ ଠିକ୍ଠାକ୍ ସବୁ କରିଦେଲେ ଏବେ। ତ ଏବେ ମୋର ଗାଡ଼ି ଫିଟିଂ ହେଉଛି। ଫିଟିଂ କରି ଯେତେ ଜଲ୍ଦି ଫିଟିଂ କରିବେ, ମୁଁ ସେତେ ଜଲ୍ଦି ଘରକୁ ଯିବି। ତ ଚାଲନ୍ତୁ, କେମିତି କ'ଣ ଫିଟିଂ କରୁଛନ୍ତି ତା ବି ଆମେ ଦେଖିନେବା।
ଗୋଟେ ଜିନିଷ ପାଇଁ ଗୋଟେ ଟୋଟାଲି ଗାଡ଼ିଟାକୁ ଖୋଲିଦେଲ।
ଦୁଇଟା ମିସ୍ତ୍ରୀ ଲାଗିଛନ୍ତି ମୋ ଗାଡ଼ିରେ ଫିଟିଂ କରିବା ପାଇଁ। ମୁଁ ରାତି ଅଧରେ ଆସିଛି ଏଇଥିପାଇଁ ନା କାହିଁକି, ରାଜୁ ଭାଇଙ୍କ ପାଖରେ ସବୁବେଳେ ଗାଡ଼ି ଭିଡ଼ ରୁହେ ଦିନରେ।
ମୁଁ କହିଲି ହେଇଟାକୁ ଟିକେ ନଟ୍ ଖୋଲି ଦେଇକି ଖୋଲିଦେବ, ସାଙ୍ଗେ ସାଙ୍ଗେ ବନେଇଦେବେ।
ସେ ସେଥିପାଇଁ ରାତିରେ ଗଲେ ଏକା ମୁଁ ଥିବି, ତ ସାଙ୍ଗେ ସାଙ୍ଗେ ମୋର କରିଦେବେ। ସେଥିପାଇଁ ମୁଁ ରାତିରେ ଆସିଛି।
ରିଙ୍ଗ ରେଞ୍ଜ ନାହିଁ।
ଦେଖନ୍ତୁ, ରାତିରେ ବି କେହି ଗୋଟେ ଲୋକ ବି ନାହାନ୍ତି, କାଁ ଭାଁ ଗୋଟେ ଦୁଇଟା ଆସୁଛନ୍ତି। ଏବେ ରାତି 9ଟା ହେଲାଣି। ତ ସନ୍ଧ୍ୟାବେଳେ ବି ଭିଡ଼ ଥିଲା, ସେଥିପାଇଁ ମୁଁ ଆସିନଥିଲି। ତ ଏବେ ରାତି 9ଟା ବେଳେ ଦେଖନ୍ତୁ କେହି ବି ନାହାନ୍ତି। ତ ସେଥିପାଇଁ ମୁଁ ଫାଙ୍କାରେ ଫାଙ୍କାରେ ମୋ ଗାଡ଼ି ସାଙ୍ଗେ ସାଙ୍ଗେ ଠିକ୍ କରିକି ନେଇକି ଯିବି। ସେଥିପାଇଁ ଏତେ ରାତିରେ ମୁଁ ଆସିଛି। ତ ଚାଲନ୍ତୁ, କେତେ ଜଲ୍ଦି ମୋ ଗାଡ଼ି ଠିକ୍ ହେଉଛି, ତ ସେତେ ଜଲ୍ଦି ଆମେ ଘରକୁ ଯିବା।
ମୋର ଟିକେ ସେଇ ମିଟର କେବୁଲଟା ଟିକେ ଲଗେଇଦେବ।
ପକେଇ ଦଉନୁ। ସେଠି ସ୍କ୍ରୁ ଡ୍ରାଇଭର ବାଲା।
ହ୍ୟାଲୋ ହ୍ୟାଲୋ, ନାଇଁ, ସବୁବେଳେ ଦିଅନ୍ତୁନି। ସବୁବେଳେ ଦେଲେ ମାସ ଶେଷ ହେଲା ବେଳକୁ 1500 2000 ହେଇଯିବ। ଥରେ ଥରେ ଦିଅନ୍ତୁ, ନହେଲେ କମ୍ କମ୍ ଆମାଉଣ୍ଟ ଦିଅନ୍ତୁ, ନହେଲେ ଥରେ ଦେବେ ଆଉ ଥରେ ଆସୁଛନ୍ତି।
ଖୋଲୁଛ କଣ ହେଲା କି?
ବହୁତ ପିଲା ଅଛନ୍ତି ନା, ଦଉନାହାନ୍ତି। ଆମେ ଯଦି ସମସ୍ତେ ଏକାବେଳେ ମୁଁ ନହେଲେ ଦେଇଦେବି, ଠିକ୍ ଅଛି। ଆପଣ ଥରେ ଦେଇଦେଲେ ମାସ ଶେଷ ଅନେଇଲା ବେଳକୁ ହେଇଯିବ 700 800 କି 1000। ତ ଅଳ୍ପ ଅଳ୍ପ କରିକି ଦେଇ ଦେଇ ଯଦି ହେରାଣ କିଛି ନାହିଁ, ଦେଇଦିଅନ୍ତୁ।
କଣ କରୁଛୁ ଏ? ଦେ ମୁଁ ଯୋଡ଼ି ଦେବି, ଦେଖିବି। ଦେଖିଆ। ଦେଖିଆ, ଦେ।
କିନ୍ତୁ ୟା ପରେ ଦେଖିକି ଟିକେ ଦେବେ।
ନା ନା, ଭାଙ୍ଗିଯିବ ମିଟର ଜିନିଷ। ମିଟର ଜିନିଷ ଭାଙ୍ଗିଯିବ, ଦେଖିଆ।
ଭଲ ଜିନିଷ, ଘର ଇଏ ସିଏ, ଆମେ ନିଜେ ଆଗ ଭଲ କରିବା, ତାପରେ ଲୋକଙ୍କୁ ସାହାଯ୍ୟ କରିବା।
ମୁଁ ଯଦି ଭାଙ୍ଗିଦେବି ମତେ କହିବୁ, ମୁଁ ଦେବି ସେ। ନିଜେ ଲଗେଇ ପାରୁନି, ତାର ସେଇଟା ନାହିଁ।
ସମସ୍ତଙ୍କ ପାଖରେ ତାର ଭିତରେ ଆମେ ଟିକେ ଆଡ଼ଜଷ୍ଟ କରିକି ଆମ ଖର୍ଚ୍ଚକୁ ବଞ୍ଚେଇକି କରିଲେ ସୁବିଧା।
ହଁ, କାମ ଭାଇ ତୁ ନଗା, ଇଏ ଲଗେଇ ପାରୁନି ଟୋକା। ସିଏ ତମର ସେ ଯୋଉ ବିରାଡ଼ି ଦିନେ ସେ ଲଗେଇ ଦେଇଥାନ୍ତା, କୁଆଡ଼େ ଗଲା ସେ?
ମାନେ ଦେଲେ ତ ଭଲ, ମାନେ ଆମ ପାଇଁ ଭଲ, ମୋ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ, ସେ ଛୁଆ ପାଇଁ ଭଲ, ସମସ୍ତଙ୍କ ପାଇଁ।
ବିରାଡ଼ି।
ଆପଣ ସୁବିଧା ଦେଖିକି ଦେବେ ସେଇଟା
ପ୍ରସାଦ ପ୍ରସାଦ ଥିଲେ।
ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ନେକ୍ସଟ ଟାଇମ୍ ଆପଣ ନିଶ୍ଚିତ ଦେବେ ଦେବେ, କମରେ ନହେଲେ ଦେଇଦେବେ।
ସେଥିରେ ଅଜୁ, ସେଥିରେ କୁର୍ଦୁନ ଚେଷ୍ଟା କରି ଦେଖ।
ସମସ୍ତେ ଟଙ୍କା ଦେଇଛନ୍ତି
ହେଟା କରିଦେବ, ଏଟା କ'ଣ ହେଇଯାଇଛି?
କୋଉଟା କହୁଛୁ?
ମୁଁ କହିଲି ମୁଁ ଦେଇନି,
ହେଟା କରିଦେବ, ଏଟା କ'ଣ ହେଇଛି?
ହେଟା କରିବାଟା ଝୁଡ଼ି ଯାଇଛି ଟିକେ ପୁରଦେ।
ଦେବି। ରେଜିଷ୍ଟ୍ରେସନ ପାଇଁ ଯୋଉ କାଗଜ ଫାଗଜ 360 400 ଖର୍ଚ୍ଚ କଲେ ସିନା ଗୁଡ଼ାଏ।
ତମେ ଦେଖ ଏଠି, ମୁଁ ଆଜି ଆସିପାରିବିନି ରାତିରେ। ମିଟର କଣ୍ଟାଟା ମୂଷା ଖାଇଦେଲା ଲାଷ୍ଟ। ଫାଇନାଲି ମୁଣ୍ଡ ବି ଆସିଲା ଏବେ। ତମେ ଲଗାଅ।
କରିଦେନେ।
କରିଦେବି ଖୋଲି।
କାଇଁ, କୋଉଟା କାଟିଦେବି? ଗାଡ଼ି କଲର କହୁନ।
ମୁଣ୍ଡ ବି ଲାଗିଗଲା ଫାଇନାଲି, ଗାଡ଼ି ଏବେ କମ୍ପ୍ଲିଟ୍।
ଆରଟା ଆରଟା ଯୋଉ ଡିଜାଇନ ବାଲା ଅଛି।
ଏଇଟା ବ୍ଲୁ କଲର୍ ପକେଇଦେବେ, ବ୍ଲୁ କଲର୍ ଗାଡ଼ିଟା।
ସେ ବ୍ଲୁ କଲର ଆଉ ଗୋଟେ ଡିଜାଇନ ବାଲା ଅଛି ସେଟା।
ତ ଫାଇନାଲି ଗାଡ଼ି ଏବେ ଫିଟିଂ ହେଇଗଲା, ଏବେ ଘରକୁ ପଳେଇବା। ଶୀତ ବି ଜୋରସେ ଲାଗିଲାଣି। ତ ଫାଇନାଲି ଗାଡ଼ି ବି ଫିଟିଂ ହେଇଗଲା। ଏବେ ରାଜୁ ଭାଇ ଯିବେ ଚେକିଂ କରିବା ପାଇଁ ସବୁ ଠିକ୍ଠାକ୍ ଅଛି କି ନାହିଁ। ତ ରାଜୁ ଭାଇ, ଏବେ ଉଠ, ଲେଟ୍ କରନି, ମୋତେ ବି ଲେଟ୍ ହେଉଛି। ଗାଡ଼ି ନେଇକି ଦେଖିବେ ଫିଟିଂ ଫାଟିଂ ସବୁ ଠିକ୍ଠାକ୍ ଅଛି କି ନାହିଁ। ଆସିଲା ପରେ ଏବେ ମୁଁ ପଳେଇବି। ଫାଇନାଲି ରାଜୁ ଭାଇ ଆସିଗଲେ। ଏବେ ଗାଡ଼ି ଠିକ୍ ଅଛି ନା? ସେ ଯେଉଁ ଧଡ଼ଧାଡ଼ ହେଉଛି, କ'ଣ କରିବା ଏବେ?
ହଁ, ହଉନି। କ୍ଲଚଟା ଟିକେ ଢିଲା କରିଦେଲେନି।
କ୍ଲଚ୍ଟା ଟିକେ ଢିଲା କରିଦେବା, କରିଦିଅ। ତ ଫାଇନାଲି ଏବେ ଗାଡ଼ି ଫିଟିଂ ହେଇଗଲା, ଏବେ ଆମେ ରୁମ୍କୁ ଯିବା। ତ ଶୀତ ବି ଲାଗୁଛି, ତ ଚାଲନ୍ତୁ ଆମେ ଏବେ ରୁମ୍କୁ ପଳେଇବା। ଭିଡ଼ିଓଟିକୁ ଏବେ ଏଇଠି ଏଣ୍ଡ କରୁଛି, ରହୁଛି ଏବେ। ଜୟ ଜଗନ୍ନାଥ, ଲଭ୍ you.